ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭାରତ ବନ୍ଦକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ନଜର ପକାଇବେ, ତାହେଲେ ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବୁଛି ଯେ ଆସନ୍ତା ଦିନରେ ଏ ଚାଷୀ ଆନ୍ଦୋଳନର ଭବିଷ୍ୟତ କ'ଣ ହେବାକୁ ଯାଉଛି। ବାସ୍ତବରେ ଚାଷୀମାନେ ଯେଉଁ ଦୀର୍ଘ 9 ମାସ ଧରିକି ଆନ୍ଦୋଳନରେ ବସିଛନ୍ତି, 600ରୁ ଅଧିକ ଯେଉଁଭଳି ଭାବେ ଚାଷୀମାନେ ଶହୀଦ ହେଇଗଲେଣି, ଏଇ ଚାଷୀ ଆନ୍ଦୋଳନ ଆସନ୍ତା ଦିନରେ ଦାନା ବାନ୍ଧିବ ନା ଫସର ଫାଟିଯିବ, ଏହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାହିଁକିନା ଯେଉଁଭଳି ଭାବେ ଆଜି ସାରା ଭାରତବର୍ଷରେ ଚାଷୀମାନେ ସେମାନଙ୍କର ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ବିଶେଷ କରିକି ପଞ୍ଜାବ ଠାରୁ ଆରମ୍ଭ କରିକି ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏଭଳି ସବୁ ରାଜ୍ୟଗୁଡ଼ିକରେ ଏ ଚାଷୀ ଆନ୍ଦୋଳନ ଯେଉଁଭଳି ଭାବେ ପ୍ରଭାବ ପଡ଼ିଛି, ଯାହାକୁ ନେଇକି ଆଜି ସର୍ବଭାରତୀୟ ସ୍ତରରେ ଆଲୋଚନା ହେଉଛି, ବିତର୍କ କରାଯାଉଛି ଯେ ଚାଷୀମାନଙ୍କର ଆନ୍ଦୋଳନ ଆଉ କେତେ ଦିନ ଲାଗି ରହିବ। କେବଳ ଉତ୍ତରପ୍ରଦେଶ ରାଜନୀତିକୁ ନେଇକି ବା ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି ଚାଷୀମାନେ ଏଭଳି ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି ନା ଉତ୍ତରପ୍ରଦେଶ ନିର୍ବାଚନ ସରିବା ପରେ ବି ଚାଷୀମାନଙ୍କର ଆନ୍ଦୋଳନ ଆହୁରି ଅଧିକ ମଜବୁତ ହେବ? ଏ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଏକଥା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବେ ଦୀର୍ଘ 9 ମାସର ଚାଷୀ ଆନ୍ଦୋଳନ ଭିତରେ ଯେଉଁଭଳି ଭାବେ 5 ଥର ଭାରତ ବନ୍ଦର ଡାକରା ଦେଲେଣି ଚାଷୀମାନେ ଏବଂ ଚାଷୀମାନଙ୍କ ସାଥିରେ ସମସ୍ତ 12ଟି ବିରୋଧୀ ଦଳ ଯେଉଁଭଳି ଭାବେ ସାମିଲ ହେଇଛନ୍ତି ଏବଂ ଯେତେବେଳେ ବି ଚାଷୀମାନେ ଭାରତ ବନ୍ଦର ଡାକରା ଦେଉଛନ୍ତି ବା ଯେକୌଣସି ରାଲି, ଅନଶନ, ଧାରଣା, ଆନ୍ଦୋଳନର ଡାକରା ଦେଉଛନ୍ତି, ୟାଙ୍କ ସାଥିରେ ଯେଉଁଭଳି ଭାବେ ସମସ୍ତ ବିରୋଧୀ ରାଜନୀତି ଦଳ ସାଥ ଦେଇଛନ୍ତି, ଏହା ଦିନକୁ ଦିନ ସଫଳ ହେବା ଲାଗିଛି। ଗୋଟିଏ ପଟେ ମୋଦି ସରକାର କହୁଛନ୍ତି ଯେ ଗୋଟିଏ ଫୋନ୍ କଲ୍ର ଦୂରତା, ଏହାରି ଭିତରେ 4 ମାସ ବିତିଗଲାଣି। ପ୍ରଧାନମନ୍ତ୍ରୀ ଦେଶର ଚାଷୀମାନଙ୍କୁ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁଭଳି ଭାବେ ଆନ୍ଦୋଳନଜୀବୀର ଆଖ୍ୟା ଦେଇକି ଗୋଟିଏ ଫୋନ୍ କଲ୍ର ଦୂରତା କହିଲେ, ତା ପରବର୍ତ୍ତୀ ସମୟରେ ଆଉ କୌଣସି ଚାଷୀଙ୍କ ସହିତ ମୋଦି ସରକାରର ଆଲୋଚନା ହେଇପାରିନାହିଁ। ଏହାରି ଭିତରେ ଯଦିଓ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ 11 ରାଉଣ୍ଡ ଆଲୋଚନା ଶେଷ ହେଇଛି, ତଥାପି ଏହାକୁ ନେଇକି କୌଣସି ନିର୍ଯାସ ସାମ୍ନାକୁ ଆସିପାରୁନାହିଁ। ଗୋଟିଏ ପଟେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହି କଳା କାନୁନକୁ ପ୍ରତ୍ୟାହାର କରିବାକୁ ନେଇକି କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଦେଢ଼ ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମଧ୍ୟ ଏହାକୁ ସ୍ଥଗିତ କରିଛନ୍ତି। ଯଦି ଦେଢ଼ ବର୍ଷ ସମୟ କାଳ ଧରିକି ଯଦି ଏଭଳି ବିଲ୍କୁ ସ୍ଥଗିତ କରାଯାଇପାରୁଛି, ତାହେଲେ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ବିଲ୍ ପାରିତ ହେବା ପୂର୍ବରୁ ଯେଉଁ ଅର୍ଡ଼ିନାନ୍ସ ଜରିଆରେ ଏ ବିଲ୍କୁ ପାରିତ କରାଯାଇଛି, ଏହାର ସେତେଟା ଗୁରୁତ୍ୱ ନାହିଁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଯଦି ଗୁରୁତ୍ୱ ଥାନ୍ତା, ତାହେଲେ ଦେଢ଼ ବର୍ଷ କାଳ ସମୟ ପ୍ରତ୍ୟାହାର କରିନଥାନ୍ତେ କେନ୍ଦ୍ର ସରକାର। ମାନ୍ୟବର ସର୍ବୋଚ୍ଚ ଅଦାଲତ ଆଗରେ ଏକଥାକୁ ସ୍ପଷ୍ଟୀକରଣ ରଖିଥାନ୍ତେ ଯେ ନାହିଁ, ଆମେ ଯେଉଁ ବିଲ୍ଟା ଆଣିଛୁ ଏହା ସାରା ଭାରତବର୍ଷର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବ, ଚାଷୀଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ। କିନ୍ତୁ ତାହା କେନ୍ଦ୍ର ସରକାର କରିପାରିଲେ ନାହିଁ। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ହସ୍ତକ୍ଷେପ ପରେ ବି କେନ୍ଦ୍ର ସରକାର ନିଜ ଭୁଲକୁ ସ୍ୱୀକାର ନ କରି ଯେଉଁଭଳି ଭାବେ ଦିନକୁ ଦିନ ଚାଷୀମାନେ ସେମାନଙ୍କ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି ଏବଂ ବିଗତ ଦିନରେ ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ନିର୍ବାଚନ ହେଲା ଏବଂ ଚାଷୀମାନେ ଆସିକି ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମତଦାନ ଦେବାକୁ ଏକ ଖୋଲା ଆହ୍ୱାନ ଦେଲେ ଏବଂ ସେଠି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ ହେବାକୁ ପଡ଼ିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ ଏବଂ ଯେତେ ସବୁ ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଥିଲେ, ସେମାନଙ୍କୁ ଯେଉଁଭଳି ଭାବେ ଶକ୍ତ ଧକ୍କା ଲାଗିଲା, ଆଗକୁ ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ, ପଞ୍ଜାବ ନିର୍ବାଚନରେ ମଧ୍ୟ, ହରିୟାଣା, ଗୋଆ ଏବଂ ଯେତେ ସବୁ ପ୍ରଦେଶରେ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଚାଷୀମାନେ ଏ କଥାକୁ ସ୍ଥିର କରିସାରିଲେଣି ଯେ ଆସନ୍ତା ଦିନରେ ଏଇସବୁ କ୍ଷେତ୍ରରେ ମଧ୍ୟ, ଏଇସବୁ ପ୍ରଦେଶରେ ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି। ଦେଖନ୍ତୁ, ଯେଉଁ ଚାଷୀ ଆନ୍ଦୋଳନକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, 9 ମାସ ପରେ ବି, 600 ଚାଷୀ ଶହୀଦ ହେଲା ପରେ ବି ଚାଷୀଙ୍କ ଆନ୍ଦୋଳନକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି ଯେ ଏମାନେ ବାସ୍ତବରେ ଚାଷୀ ନା ନାମମାତ୍ର ଚାଷୀ, ନା ଏମାନେ ବଡ଼ ବଡ଼ିଆ ଚାଷୀ, ନା କେବଳ ଗୋଟିଏ ଦୁଇଟି ରାଜ୍ୟର ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, ଏହାକୁ ସମସ୍ତେ ସ୍ୱୀକାର କରିବାର ଆବଶ୍ୟକତା ଅଛି ଯେ ନାଇଁ, ଏ ଚାଷୀ ଆନ୍ଦୋଳନ ସାରା ଭାରତବର୍ଷର ଚାଷୀମାନଙ୍କର ଆନ୍ଦୋଳନ। କେବଳ ଗୋଟିଏ ପଞ୍ଜାବ, ହରିୟାଣା ଭଳି ରାଜ୍ୟର ଚାଷୀମାନେ ଆନ୍ଦୋଳନ ବସିଛନ୍ତି ତାହା ନୁହଁ। ଯଦି ଏକଥାକୁ ମୋଦି ସରକାର ଗ୍ରହଣ କରି ନ ପାରୁଛନ୍ତି ବା ଏହାକୁ ହୃଦୟଙ୍ଗମ କରି ଯଦି ଚାଷୀମାନଙ୍କ ସହିତ ଆଲୋଚନା କରି ଯଦି ଏହାର କୌଣସି ନିଷ୍କର୍ଷ ସାମ୍ନାକୁ ନ ଆସୁଛି, ତାହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆସନ୍ତା ଦିନରେ କେବଳ ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି ନୁହଁ, 2024 ସାଧାରଣ ନିର୍ବାଚନକୁ ମଧ୍ୟ ସାମ୍ନାରେ ଆଖି ଆଗରେ ରଖିକି ଚାଷୀମାନେ ସେମାନଙ୍କ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଅର୍ଥାତ୍ ମୋଦି ସରକାର ଯେଉଁ ପର୍ଯ୍ୟନ୍ତ ଏଇ ଚାଷୀଙ୍କ ପାଇଁ ଆସିଥିବା ବିଲ୍କୁ ପ୍ରତ୍ୟାହାର କରି ନ ନେଇଛନ୍ତି, ସେଇ ପର୍ଯ୍ୟନ୍ତ ଚାଷୀ ସେମାନଙ୍କର ଆନ୍ଦୋଳନରୁ ଓହରିବେ ନାହିଁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯଦି ଉତ୍ତରପ୍ରଦେଶରେ ମଧ୍ୟ ଚାଷୀ ସେମାନଙ୍କ ଦବଦବାକୁ ପ୍ରମାଣିତ କଲେ, ଉତ୍ତରପ୍ରଦେଶ ନିର୍ବାଚନରେ ଯଦି ଚାଷୀଙ୍କ ଆନ୍ଦୋଳନର ସାମାନ୍ୟତମ ପ୍ରଭାବ ବି ପଡ଼ିଲା, ଭାରତୀୟ ଜନତା ପାର୍ଟିର ଯଦି ସାମାନ୍ୟ ସିଟ୍ ବି ଖସିଲା, ତାହେଲେ ଏକଥାକୁ ଧରି ନିଆଯିବ ଏହାର ପ୍ରଭାବ 2024ରେ ମଧ୍ୟ ପଡ଼ିବ। ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳକୁ ଯଦି ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଯଦି ହୃଦୟଙ୍ଗମ କରିବେ ଯେ ନାଇଁ, ଚାଷୀଙ୍କ ଦ୍ୱାରା ଦଳକୁ ଅନେକ ପ୍ରଭାବିତ ହେବାକୁ ପଡ଼ୁଛି ବା ପ୍ରଭାବ ପଡ଼ୁଛି, ତାହେଲେ ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କୁ ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଏହାର ଆଉ କୌଣସି ବିକଳ୍ପ ରାସ୍ତା ହିଁ ନାହିଁ। ବିଗ୍ ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର ଦର୍ଶକ, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ।